ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶିଶୁ ଅନନ୍ତ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ଏଇ ପ୍ରାର୍ଥନା କରୁଛି। ବିଶ୍ୱରେ ଆଜି ଧ୍ୱଂସାସ୍ତ୍ର ଗର୍ଜନ କରୁଛି। ଆଜି ଆରବ କଣ୍ଟ୍ରି ମାନଙ୍କରେ ଭୀଷଣ ଯୁଦ୍ଧ ଲାଗିଛି। ଲୋହିତ ସାଗର ଆଜି ଅଶାନ୍ତ ହୋଇ ଉଠିଛି। ଆମେରିକା, ବ୍ରିଟେନ ଏମାନେ ମଧ୍ୟ ସେମାନେ ମଧ୍ୟ ଯୁଦ୍ଧରେ ସେମାନେ ନିଜକୁ ସାମିଲ କରିଛନ୍ତି। ଏ ପାଖରେ ରଷିଆ ୟୁକ୍ରେନର ଯୁଦ୍ଧ ମଧ୍ୟ କମୁନାହିଁ। ତେଣୁ ଏମିତି ଯୁଦ୍ଧ ହଉ ହଉ ଯଦି ଆହୁରି କିଛି ଅଧିକ ଯୁଦ୍ଧ ହୁଏ, ତାହା ହେବ ତୃତୀୟ ବିଶ୍ୱଯୁଦ୍ଧ। ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶର କ୍ଷତି ହେବ ନାହିଁ, ସମଗ୍ର ବିଶ୍ୱର କ୍ଷତି ହେବ। ତେଣୁ ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଉଚିତ, କାରଣ ଆମମାନଙ୍କର ପୁଅ ଝିଅର ସଂସାର ଅଛି, ଆମର ଆଶ୍ରମ ଅଛି, ଆଶ୍ରମରେ ବି ଗୋଟେ ପରିବାର ଅଛି, ଆପଣମାନଙ୍କର ବି ଗୋଟେ ପରିବାର ଅଛି, ଛୋଟ ପରିବାର। ସମସ୍ତେ ଶାନ୍ତିରେ ରୁହନ୍ତୁ। ଏକରେ ପରିବେଶ ବିଷାକ୍ତ ହେବାକୁ ଯାଉଛି, ଦୁଇରେ ପରିବାର ମଧ୍ୟ ବିଗିଡ଼ି ଯାଉଛି। ଭାରତ କେତେ ଶାନ୍ତିରେ ଅଛି, କିନ୍ତୁ ଚାରିପାଖ ଯାକ ଯଦି ନିଆଁ ଜଳିବ, ତାହେଲେ ଭାରତ କେମିତି ଶାନ୍ତିରେ ରହିବ? ପାକିସ୍ତାନ ସିଏ ମଧ୍ୟ ଆମରି ଭାରତର ଗୋଟେ ଅଂଶ, ସେଠି ମଧ୍ୟ ଶାନ୍ତି ନାହିଁ। ଆମେ ଶୁଣିଥିଲୁ, ପୁରାଣରୁ ପଢ଼ିଥିଲୁ, ଦାନବମାନଙ୍କର ପ୍ରାଦୁର୍ଭାବ ସମ୍ପର୍କରେ। ଦାନବ ଗୋଟେ ଜାତି ନୁହେଁ। ଯେତେବେଳେ ମଣିଷ ଭିତରେ ନିଷ୍ଠୁରତା ଜାଗେ, ସେତିକିବେଳେ ମଣିଷ ଦାନବ ହେଇଯାଏ। ତେଣୁ ଆଜି ଆପଣ ଦେଖିବେ, ଆମର ପୃଥିବୀରେ ଏଇ ନିଷ୍ଠୁରତା ମଣିଷ ଭିତରେ ଜାଗିଛି। ଯଦି ପ୍ରେମପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ସୁହୃଦୟତାର ସହିତ ଆମେ ବିଚାର କରନ୍ତେ, ତାହେଲେ ଆମେ ଶାନ୍ତିରେ ବଞ୍ଚନ୍ତେ। କିନ୍ତୁ ଆମେ ଜାଣିଶୁଣି ଶାନ୍ତିରେ ବଞ୍ଚୁନାହୁଁ କି ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେଉନାହୁଁ। ଅଯୋଧ୍ୟାରେ ନିଆଁ ଜଳୁଛି। ଭାଗବତରେ ଲେଖା ଥିଲା, ଯେତେବେଳେ ପୃଥିବୀର ଗୋଟେ ପ୍ରଳୟ ଆସେ, ଭାଗବତରେ ସେ 500 ବର୍ଷ ତଳୁ ଓଡ଼ିଆରେ ଲେଖା ହେଇଛି, ସେ ସଂସ୍କୃତ ଭାଗବତ କଥା। ଅନନ୍ତ ମୁଖୁ ଅଗ୍ନିଜାତ ଦହଇ ପାତାଳ ସବାଇ। ଆଜି ଆପଣ ଦେଖିବେ, ସାଗର ଅଶାନ୍ତି, ପବନ ଅଶାନ୍ତି, ମାଟି ଅଶାନ୍ତି, ଜଳ ଅଶାନ୍ତି। ତେବେ ଏଥିରେ ଶାନ୍ତିରେ କିଏ ବଞ୍ଚିବ? ତେଣୁ ଆଜି ଶାନ୍ତି, ଶାନ୍ତି, ଶାନ୍ତି। ଆମ ବୈଦିକ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରିସାରିବା ପରେ ଗୋଟିଏ ମନ୍ତ୍ର ପଢ଼ନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେତିକି କେବଳ ବଳିଆ କାମନା କରୁଛି। ଆତଙ୍କବାଦ ପ୍ରଶମିତ ହଉ, ସେମାନଙ୍କ ଭିତରେ ସ୍ନେହ ମମତା ଜାଗୁ, ବିଶ୍ୱ ଧ୍ୱଂସାସ୍ତ୍ରୀକରଣରୁ ବିମୁକ୍ତ ହଉ। ମୁଁ ତ ଅନେକ ଦିନ ତଳରୁ କହି ଆସୁଛି। ବଳିଆ ଆଜି ବୃନ୍ଦାବନ ଯିବ, ବୃନ୍ଦାବନରେ ରହିବ। ମୋର ନିକଟସ୍ଥ ବିଥଲ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଉ ଯିବି ନାହିଁ। କାରଣ ଯେମିତି ହେଲେ ଯେନ ତେନ ପ୍ରକାରେ ବୃନ୍ଦାବନରେ ପହଞ୍ଚିଗଲେ ସେଠି ଭକ୍ତମାନଙ୍କ ସହିତ ଟିକେ ମିଳିମିଶି ରହିଲେ ଭଲ ଲାଗିବ। ଏଠି ଅଯଥାରେ ହୋଟେଲରେ ରହିବ, କ'ଣ ଗୋଟେ କରିବ, ଖାଇବ, ଏଇସବୁ ଭଲ ଲାଗୁନି। ତେବେ ବିଠଲ ମାନେ ଗଙ୍ଗା, ସେଇ ଗଙ୍ଗାଙ୍କୁ ସ୍ମରଣ କରି ଆମେ ବୃନ୍ଦାବନ ଯାଉଛୁ। କାହିଁକି ଯାଉଛୁ? ଭାଗବତ କଥା ଟିକେ କହିବି, ଭକ୍ତମାନେ ଶୁଣିବେ। ପ୍ରକୃତରେ କ'ଣ ଯାହା କହିବି ସେମାନେ ଶୁଣିବେ, ସେମାନେ କ'ଣ ତାକୁ ପ୍ରକୃତରେ ପାଳନ କରିବେ, ଏ ବିଶ୍ୱାସ ବି ନାହିଁ। ତେଣୁ ସମସ୍ତେ ସ୍ୱାର୍ଥରେ ଜଡ଼ିତ, ପରମାର୍ଥକୁ କେହି ଖୋଜୁନାହାନ୍ତି। ଅନେକ ଦିନରୁ ଇଚ୍ଛା ଥିଲା ନୈମିଷ୍ୟ ଅରଣ୍ୟରେ ଭାଗବତ କହିବି, ଟିକେ ଭାଗବତ ନିଜେ କହିବି, ନିଜେ ଶୁଣିବି ଏବଂ ଗୋଟେ ମନରେ ଖୁସି ଲାଗିବ। କିନ୍ତୁ ଏବେ ସବୁ ସେ କଥା ଆଉ ମନରେ ଆଉ ରହୁନାହିଁ। ବର୍ତ୍ତମାନ ବିଶ୍ୱ ଶାନ୍ତି ଏକାନ୍ତ କାମ୍ୟ। ଆପଣମାନେ ସୁସ୍ଥରେ ରହନ୍ତୁ, ଶାନ୍ତିରେ ବଞ୍ଚନ୍ତୁ, ଏତିକି ହେଉଛି କାମ୍ୟ। ଏବଂ ମୁଁ ହିନ୍ଦୀରେ କହିବା କଥା ଓଡ଼ିଆରେ ଆରମ୍ଭ କରିଦେଲି। ତେଣୁ ଓଡ଼ିଆରେ କହିଲି, ପୁଣି ସନ୍ଧ୍ୟାରେ ଯଦି ସୁବିଧା ହେବ ମୁଁ ହିନ୍ଦୀରେ ପୁଣି ଆପଣମାନଙ୍କୁ କହିବି। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କର ଏବଂ ବୃନ୍ଦାବତୀ ମୂଳରେ ତୁଳସୀଟିଏ ଦେଇ, ଏ ସଞ୍ଜଟିଏ ଦେଇ ପ୍ରାର୍ଥନା କର। ଘରେ ଯେଉଁ ବଡ଼ ବଡ଼ୁଆ ଅଛନ୍ତି ତାଙ୍କୁ ବଳଭଦ୍ରଙ୍କ ରୂପରେ ନମସ୍କାର କର। ପିତୃପିତାମାନେ ସ୍ୱର୍ଗରେ ରହିଛନ୍ତି, ଦେବଲୋକମାନେ ରହିଛନ୍ତି, ସମସ୍ତଙ୍କୁ ପ୍ରାର୍ଥନା କର। ବିଶ୍ୱର ଶାନ୍ତି ହଉ, ବିଶ୍ୱର ଶାନ୍ତି ହଉ। ଏଇ ବିଶ୍ୱ ଶାନ୍ତି ପାଇଁ ଏଇ ଭାରତ ମାଟିକି କେତେ ସାଧୁ ସନ୍ଥ ସଦ୍ଗୁରୁମାନେ ଆସିଥିଲେ, ଏବେ ବି ଅଛନ୍ତି ଏବଂ ଆଗକୁ ମଧ୍ୟ ଆସିବେ। ଆମେ ସବୁ ସଦ୍ଗୁରୁମାନଙ୍କୁ ଗୋଟିଏ ରୂପରେ ପରମାତ୍ମାଙ୍କର ଅବତାର ରୂପରେ ପ୍ରଣାମ ଜଣାଉଛୁ। ତା ଭିତରୁ ଆମେ ଚାରୋଟି ମହାପୁରୁଷଙ୍କୁ ଆମେ ଆମର ଅନନ୍ତଙ୍କ ଆଗରେ ରଖିଛୁ: ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ। ଶେଷରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ପ୍ରଣାମ ଜଣାଇ ମୋର କଥାକୁ ମୁଁ ଏଇଠି ଶେଷ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ।